Hello students, welcome to Shiksha Prayas. Students, ଦଶମ ଶ୍ରେଣୀ ପିଲାମାନଙ୍କର ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମ୍ ବହୁତ ପାଖେଇ ଆସିଲାଣି ଏବଂ ଏକ୍ଜାମ୍ରେ ପିଲାମାନେ କେମିତି ଭଲ କରିବେ, ସେଇଥିପାଇଁ ଆମେ ମଧ୍ୟ ଲାଗିଛୁ। ଏବଂ ଚାଲନ୍ତୁ, ଆଜି ଆମେ ଦେଖିବା ଏକ ନମୁନା ପ୍ରଶ୍ନପତ୍ର, ଯାହାକି ବିଜ୍ଞାନ ଅଛି ଏବଂ ଏଇ ନମୁନା ପ୍ରଶ୍ନପତ୍ର ଯାହାକି ବହୁତ ସାରା ଅବଜେକ୍ଟିଭ୍ କୋଶ୍ଚିନ୍ ଆପଣ ଏକ୍ଜାମ୍ରେ ଆସିପାରେ। ତେଣୁ ସେଥିପାଇଁ ଟେନସନ୍ ନିଅନ୍ତୁନି। ଏଇ ଅବଜେକ୍ଟିଭ୍ କୋଶ୍ଚିନ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ କ'ଣ ଡିସ୍କସନ୍ ହେଇଛି ଏବଂ କେଉଁ କେଉଁ କୋଶ୍ଚିନ୍ ଏକ୍ଜାମ୍ରେ ଆସିବାର ସମ୍ଭାବନା ଅଛି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଯେଉଁମାନେ ଭିଡ଼ିଓର ପ୍ରଥମ ଥର ପାଇଁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ଆପଣ ସାଙ୍ଗମାନଙ୍କ ସହିତ ବହୁତ ସାରା ସେୟାର କରନ୍ତୁ। ପିଲାମାନେ, ଦେଖିବା ଆଜିର ପ୍ରଥମ ପ୍ରଶ୍ନ କ'ଣ ଅଛି। ଏ ଆମ ଭୌତିକ ବିଜ୍ଞାନ ବିଷୟରୁ ଆସିଛି, ତେଣୁ ଡିସ୍କସନ୍ କରିବା ଚାଲନ୍ତୁ। ଏକରେ ଅଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଏକ ଭୌତିକ ପରିବର୍ତ୍ତନ? ସେ ଆମର ଯେଉଁ ଅପସନ୍ ଦେଇ ଚାରିଟା, ତା ଭିତରୁ କେଉଁଟା ଭୌତିକ ପରିବର୍ତ୍ତନ? ଅପସନ୍ ଏ କ'ଣ ଅଛି? କ୍ଷୀରରୁ ଦହି ପ୍ରସ୍ତୁତ ହେବା, ଏଇଟା ଭୌତିକ ପରିବର୍ତ୍ତନ ନାହିଁ। ଦେଖିବା ତାର ଫଳ ପାଚିବା, ସମୁଦ୍ର ପାଣିରୁ ଲୁଣ ବାହାର କରିବା ଏବଂ ଏମାନେ ତ କୌଣସିଟି ନୁହେଁ। ଫାଷ୍ଟ ଆମେ ତିନିଟା ଅପସନ୍ ଉପରେ ଡିସ୍କସନ୍ କରିବା। ଦେଖନ୍ତୁ, ଫାଷ୍ଟ ଅଛି କ୍ଷୀରରୁ ଦହି ପ୍ରସ୍ତୁତ କରିବା, ଏଇଟା ଗୋଟେ ଭୌତିକ ପରିବର୍ତ୍ତନ ହୋଇନଥାଏ। ଫଳ ପାଚିବା ଗୋଟେ ଭୌତିକ ପରିବର୍ତ୍ତନ ହୋଇନଥାଏ। କିନ୍ତୁ ସମୁଦ୍ରରୁ ପାଣି ଲୁଣ ବାହାରିବ, ସେ ଗୋଟେ ଭୌତିକ ପରିବର୍ତ୍ତନ। ତେଣୁ ୟାର ସଠିକ୍ ଆନ୍ସର୍ ହେଇଯିବ option C is the right answer. Next ପ୍ରଶ୍ନକୁ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି? 2 ମୋଲ୍ PbNO3 whole 2 ଉତ୍ତପ୍ତ କଲେ ଉତ୍ପନ୍ନ PbO, NO2 ଏବଂ O2ର ମୋଲ୍ ଯଥାକ୍ରମରେ କ'ଣ ହେବ? ଦେଖନ୍ତୁ, 2 ମୋଲ୍ର PbNO3 O2 ନିଆହେଲା ଏବଂ ତାକୁ କ'ଣ ଉତ୍ତପ୍ତ କରାହେଲା ବା ହିଟ୍ ଦିଆହେଲା। ସେଠୁ ତିନିଟା କମ୍ପୋନେଣ୍ଟ ବାହାରିଲା ଆମର। ତିନିଟା କମ୍ପୋନେଣ୍ଟ କ'ଣ? PbO, NO2 ଆଉ O2। ସେ ପଚାରିଛି, ଏଇ ଯେଉଁ ତିନିଟା କମ୍ପୋନେଣ୍ଟ ମିଳିଲା, ତା କେଉଁ କେଉଁ ପରିମାଣ ଅଛି? ହେଲେ ୟାର ଆନ୍ସର୍ ହେଇଯିବ କ'ଣ? 2, 4 ଆଉ 1। ଆମର PbO2, PbO ସେ 2 ପରିମାଣର, NO3 4 ଏବଂ O2 1 ପରିମାଣର ବାହାରିଲା। ତେଣୁ ୟା ଆନ୍ସର୍ କ'ଣ? Option A is the right answer. Next ଯିବା ଆମେ। ଦେଖନ୍ତୁ, question number 3, 3Fe plus 4H2O hyphen ବା ରିଆକ୍ସନ୍ ହେଇଛି। ରିଆକ୍ସନ୍ କ'ଣ ବାହାରିଲା? Fe3O4 ସଲିଡ଼୍ରେ ଏବଂ 4H2O ଗ୍ୟାସ୍ରେ। ସେ ହେଇଛି, ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ବା କେଉଁ ଗୁଡ଼ିକ ଠିକ୍? ଏମିତିରୁ କେଉଁଟା ଠିକ୍? ଫାଷ୍ଟ ଚାରିଟା ଅପସନ୍ ଦେଇଦେଇଛି ଏଠି। ଫାଷ୍ଟ ଉକ୍ତି ଚାରିଟା ଦେଇଦେଇଛି। ଫାଷ୍ଟ ଏଫି ଜାରିତ ହୋଇଛି, H2O ବିଜାରିତ ହୋଇଛି, H2O ବିଜାରିତ ଅଟେ ଓ H2O ଜାରକ ଅଟେ। ହେଲେ ଏଇ ଯେଉଁ ଚାରିଟା ଆମର ଉକ୍ତି ହେଲା, ତାଙ୍କୁ ଆମେ କେଉଁଟା ଠିକ୍ ଉତ୍ତର ସେଠୁ ବାଛିବା। ଫାଷ୍ଟ ଦେଖନ୍ତୁ ପିଲାମାନେ, ଫାଷ୍ଟ ଉକ୍ତି ଯେଉଁ ଅଛି, ଏଫି ଜାରିତ ହେଉଛି, ଏଇଟା ଠିକ୍ ଅଛି। ଆମର ଆଇ ଉକ୍ତିଟା ତ ଠିକ୍ ଅଛି, ଏଫି ଜାରିତ ହେଉଛି ଏଠି। ତାର କ'ଣ ଅଛି ଆମର? H2O ବିଜାରିତ ହେଉଛି, କାରଣ H2O ତା ସହିତ କ'ଣ ବିଜାରିତ, ଏଇଟା ବି ଠିକ୍ ଅଛି ଆମର। ତେଣୁ ନେକ୍ସଟ କ'ଣ ଅଛି ଆମର? ଦେଖନ୍ତୁ, ନେକ୍ସଟ ଆମର ଦେଖିବା ଆମେ ଏଠି H2O ବିଜାରିତ ହେଉଛି ଦୁଇଟା। ଦେଖ, ବିଜାରକ ଯେଉଁଟା H2O ଦେଇଛି, ସେଇଟା ହେବନି ଆମର, 3 ନମ୍ବର ଅପସନ୍ ହେବନି। ତେଣୁ ୟାର 4 ନମ୍ବର ଅପସନ୍ ହେଇଯିବ ଏଠୁ ଜାରକ ଅଟେ, କାରଣ ବିଜାରିତ ହେଇଛି ମାନେ ସେ କ'ଣ ଜାରକ H2O ନେଇଯିବ। ତେଣୁ ୟାର ଆନ୍ସର୍ କ'ଣ? C is the right answer. I ଠିକ୍ ହେବ, ଡବଲ୍ I ଠିକ୍ ହେବ ଏବଂ I ବି ଠିକ୍ ହେବ, ଟ୍ରିପଲ୍ ଆଇର ଭୁଲ ହେଇଯିବ। ତେଣୁ ୟାର ଆନ୍ସର୍ କ'ଣ? Option C. Next କ୍ୱେଶ୍ଚିନ୍କୁ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ସ୍ୱଚ୍ଛ ଚୂନ ପାଣିରେ ଅଧିକ ପରିମାଣରେ SO2 gas ପ୍ରବେଶ କରାଇଲେ କ'ଣ ହୁଏ? ଅଧିକ ପରିମାଣରେ SO2 gas ପ୍ରବେଶ କରାଇଲେ କ'ଣ ହୁଏ? ତେଣୁ ୟାର ଆନ୍ସର୍ ହେଇଯିବ କ'ଣ? Option B is the right answer. କ'ଣ ହେଇଯିବ? ଧଳା ହୋଇଥିବା ଚୂନ ପାଣି ପୁନର୍ବାର କ'ଣ ବର୍ଣ୍ଣହୀନ ହୋଇଥାଏ। ବହୁତ ସାରା SO2 ଦେଲେ କ'ଣ CO2 ଦେଲେ ଏଇଟା ବର୍ଣ୍ଣହୀନ ହେଇଯିବ। ନେକ୍ସଟ ପ୍ରଶ୍ନକୁ ଆଗକୁ ଆଜ୍ଞା ଆମେ। ଦେଖନ୍ତୁ, 5 ନମ୍ବରରେ ଅଛି ଆମର କ'ଣ? ଏକ ଅନ୍ଧ ପିଲା ପାଇଁ ନିମ୍ନଲିଖିତ କେଉଁ ଦ୍ରବ୍ୟଟି ଅମ୍ଳ କ୍ଷାରକ ସୂଚକ ରୂପେ ବ୍ୟବହାର କରାଯାଏ? ଫାଷ୍ଟ ଅନ୍ଧ ପିଲାଙ୍କ ପାଇଁ ଲିଥିୟମ୍ ଦ୍ରବଣ, ଏହା ତ ଭୁଲ ଆନ୍ସର୍, କାରଣ ଏଇଟା ୟୁଜ୍ କରିପାରିବେ ନାହିଁ ସେମାନେ। ନେକ୍ସଟ ଯିବା ଆମେ। ନେକ୍ସଟ ଆମର କ'ଣ ଅଛି? ହଳଦୀ ପାଣି। ହଳଦୀ ପାଣି ଦେଖାଯାଉନି, କେମିତି ୟୁଜ୍ କରିବେ? ଭାନିଲା ଅତର, ଦେଖ, ଭାନିଲା ଅତର ୟୁଜ୍ କରିପାରିବେ, କାରଣ ୟାର ସ୍ମେଲ୍ ଥାଏ ଗୋଟେ ଭାନିଲା ଅତରର, ସେଇଟାକୁ ୟୁଜ୍ କରିପାରିବେ। ଏବଂ ଦେଖ, ପେଟୁନିଆ ବେଗୁନିଆ ପତ୍ର, ସେଇଟା ୟୁଜ୍ କରିବେ, ଦେଖାଯିବନି ତାଙ୍କୁ। ୟାର ଆନ୍ସର୍ କ'ଣ? Option C is the right answer. Next ପ୍ରଶ୍ନକୁ ଯିବା ଆମେ। 6 ନମ୍ବରରେ ଅଛି, ଏ, ବି, ସି ଓ ଡି ଚାରୋଟି ଦ୍ରବଣର pH ଦେଇଦେଲା। ଏର pH ଆମର ଅଛି, ଦେଖନ୍ତୁ, ଏର pH 1.5, ବିର ଅଛି ଆମର 7, ସିର ଅଛି 8.5 ଏବଂ ଡିର ଅଛି କ'ଣ 6.5। ଦେଖନ୍ତୁ, ଏଇ ଚାରିଟା pH ଦେଲା। ନିମ୍ନଲିଖିତ କେଉଁ ଦ୍ରବଣ ସହିତ Mg ଗୁଣ୍ଡ ବା ମ୍ୟାଗ୍ନେସିୟମ୍ ଗୁଣ୍ଡ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ସୃଷ୍ଟି କରିପାରେ? ସେ ହେଉଛି ମ୍ୟାଗ୍ନେସିୟମ୍ ଗୁଣ୍ଡ, ଏଇ ଯେଉଁ ଚାରିଟା pH ଦେଇଛି, ଚାରିଟା ଦ୍ରବଣ, ତା ସହ କାହା ସହ ମିଶିକି ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିପାରେ? ତେଣୁ ପିଲା, ୟାର ଆନ୍ସର୍ ହେଇଯିବ ଅପସନ୍ ଡି।
କାରଣ ଏ ଦ୍ରବଣ ସହିତ, କାରଣ 1.5 ଅଛି ମାନେ ସିଏ ଗୋଟେ ଅମ୍ଳ। ଆପଣ ଜାଣିଥିବେ କ୍ଷାର ଅମ୍ଳ କେଉଁ ପିଏଚ୍ରେ ଯଦି 7ର ଏପଟକୁ ଥାଏ ଅମ୍ଳ, 7ର ଏପଟକୁ ଥାଏ କ୍ଷାର ଥାଏ। ତେଣୁ 1.5 ସହ ରିଆକ୍ସନ୍ କଲେ ସେ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି କରିବ। ନେକ୍ସଟ ଯିବା ଆମେ। ଦେଖନ୍ତୁ, 7 ନମ୍ବରରେ କ'ଣ ଅଛି? ଏକ ପରୀକ୍ଷା ନଳୀରେ ଏକ ଅମ୍ଳୀୟ ଦ୍ରବଣ ଓ ଏକ କ୍ଷାରୀୟ ଦ୍ରବଣ ମିଶ୍ରଣ ଫଳରେ କ'ଣ ଘଟିଥାଏ? ଗୋଟେ ଅମ୍ଳୀୟ ଓ କ୍ଷାରୀୟ ଦୁଇଟାକୁ ମିଶିଲେ କ'ଣ ହୋଇଥାଏ? ଦେଖନ୍ତୁ, ଅମ୍ଳ କ୍ଷାର ଦୁଇଟାଙ୍କ ମିଶିଗଲେ ସାଧାରଣତଃ ଲବଣ ସୃଷ୍ଟି ହୋଇଥାଏ। ଏଇଟା ମନେ ରଖିବେ। ଯେତେବେଳେ ଗୋଟେ ଏସିଡ଼୍ ଆଉ ବେସ୍ ମିଶେ ବା ଅମ୍ଳ କ୍ଷାର ଦୁଇଟା ମିଶେ, ସେ କ'ଣ ଗୋଟେ ସଲ୍ଟ ଦେଇଥାଏ ବା ଲବଣ ପ୍ରସ୍ତୁତ କରିଥାଏ। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ଡି। ଦେଖନ୍ତୁ, ଏଠି ଚାରିଟା ଉକ୍ତି ଦେଇଦେଇଛି। ସରି, ୟାର ଆନ୍ସର୍ ଲବଣ ତ ସୃଷ୍ଟି କରେ, ତା ସହିତ ଆହୁରି କ'ଣ ସୃଷ୍ଟି କରେ ପଚାରି ଦେଇଛି। ଦେଖନ୍ତୁ, ଦ୍ରବଣ ତାପମାତ୍ରା ବୃଦ୍ଧି ପାଇବ, ଏଇଟା ଠିକ୍ କଥା। ଦୁଇଟା ଜିନିଷ ଯେତେବେଳେ ମିଶୁଛନ୍ତି ବା ରିଆକ୍ସନ୍ ହେଉଛି, ଏଇଟା ହିଟ୍ ତ ଉତ୍ପନ୍ନ ନିହାତି ହେବ। ଫାଷ୍ଟ ଦେଖନ୍ତୁ, ବିରେ ଅଛି ଦ୍ରବଣ ତାପମାତ୍ରା ହ୍ରାସ ପାଇବ, ଏଇଟା ଭୁଲ ଉତ୍ତର, ତାପମାତ୍ରା ବଢ଼ିବ। ଅପରିବର୍ତ୍ତିତ, ଏଇଟା ବି ହେବନି। ତେଣୁ ଅପସନ୍ ଏ ରହିବ, ଦ୍ରବଣ ତାପମାତ୍ରା ବୃଦ୍ଧି ପାଇବ ଏବଂ ଲବଣ ସୃଷ୍ଟି ହେବ। Option D is the right answer. ଠିକ୍ ଅଛି, ଦୁଇଟାଙ୍କ ରାଇଟ୍ ଆନ୍ସର୍ କ'ଣ ଡି ହେଇଯିବ। ନେକ୍ସଟ ଯିବା ଆମେ। ନେକ୍ସଟ କ'ଣ ଅଛି? ନିମ୍ନଲିଖିତ ପଦାର୍ଥ ଗୁଡ଼ିକ ମଧ୍ୟରୁ କେଉଁଟି ଏକ କ୍ଷାରକ ନୁହେଁ? ଦେଖନ୍ତୁ, ୟା ଭିତରୁ କେଉଁଟା କ୍ଷାରକ ନୁହେଁ ବା କେଉଁଟା ବେସ୍ ନୁହେଁ ଏମାନଙ୍କ ଭିତରୁ? ଦେଖନ୍ତୁ, ୟାଙ୍କର ବେସ୍ କେଉଁଟା ନୁହେଁ? ଫାଷ୍ଟ CaOHର ହୋଲ୍ ଟୁ, ଏଇଟା ତ ଗୋଟେ ବେସ୍, ଏଇଟା ଗୋଟେ ବେସ୍ ଏଇଟା। ଆଉ ବିଟା ଦେଖିବା, NaOH, ଇଏ ତ ଗୋଟେ ପ୍ରକୃତ ବେସ୍ ବିଟା। ସିଟା NH4O2OH, ଇଏ ବି ଗୋଟେ ବେସ୍। କିନ୍ତୁ ସିଟା କ'ଣ ଅଛି? C2H5OH, ଏଇଟା ଗୋଟେ ବେସ୍ ନୁହେଁ। ତେଣୁ ୟାର ଆନ୍ସର୍ କ'ଣ? Option D is the right answer. C2H5OH ଗୋଟେ ବେସ୍ ହୋଇନଥାଏ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ କ'ଣ ଅଛି? ନିମ୍ନଲିଖିତ କେଉଁ ମୌଳିକର ଗଳନାଙ୍କ ଅଧିକ ବା ଗଳନାଙ୍କ ସବୁଠୁ ଅଧିକ କେଉଁ ମୌଳିକର, ଏଇଟା ଆମେ ଦେଖିବା। ତେଣୁ ୟାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଡି। କ'ଣ ହେଇଯିବ? ଟଙ୍ଗଷ୍ଟନ୍। ଟଙ୍ଗଷ୍ଟନ୍ର ଗଳନାଙ୍କ ସବୁଠୁ ଅଧିକ। କାହିଁକି? ଦେଖ, ଟଙ୍ଗଷ୍ଟନ୍ ମେଟାଲ ଏମିତି ଗୋଟେ ମେଟାଲ ଯେଉଁଠିକି ସବୁଠୁ ଷ୍ଟ୍ରଙ୍ଗେଷ୍ଟ ମେଟାଲ ତାକୁ କୁହାଯାଏ ଟଙ୍ଗଷ୍ଟନ୍କୁ। ତାକୁ ଆମ ବଲ୍ବରେ ୟୁଜ୍ ହୋଇଥାଏ, ଦେଖିଥିବ। ତେଣୁ ତାର ଗଳନାଙ୍କ ସବୁଠୁ ଅଧିକ। ୟାର ଆନ୍ସର ହେଇଯିବ option D is the right answer. Next ପ୍ରଶ୍ନକୁ ଆଗେଇବା। ହଁ, ଦେଖନ୍ତୁ, 10 ନମ୍ବରରେ କ'ଣ ଅଛି? ଷ୍ଟେନଲେସ୍ ଷ୍ଟିଲ୍ କେଉଁ କେଉଁ ଧାତୁର ମିଶ୍ରଣ? ଆମ ଯେଉଁ ଷ୍ଟେନଲେସ୍ ଷ୍ଟିଲ୍ କେଉଁ କେଉଁ ଧାତୁର ମିଶ୍ରଣ, ଏଇଟା ଆମ ବହିର ଗୋଟେ ନୋଟେଡ୍ ବିଲୋ ପଏଣ୍ଟ ଏଇଟା ଲେଖା ହେଇଥିଲା। ଦେଖିଦିଅନ୍ତୁ, ୟାର ଆନ୍ସର୍ କ'ଣ ଯିବ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଶୀଘ୍ର। ଆଉ ତେଣୁ ମୁଁ କହିଦେଉଛି ୟାର ଆନ୍ସର୍ କ'ଣ ହେଇଥିବ। ୟାର ମିଶ୍ରଣ ଥାଏ କ'ଣ? ଏଫି ଥାଏ, କ୍ରୋମିୟମ୍ ଥାଏ ଆଉ ନିକେଲ୍ ଥାଏ। କ'ଣ? ଲୁହା, କ୍ରୋମିୟମ୍, ନିକେଲ୍, ଏ ତିନିଟାଙ୍କର ମିଶ୍ରଣ ଯୋଗୁଁ କ'ଣ ଷ୍ଟେନଲେସ୍ ଷ୍ଟିଲ୍ ତିଆରି ହୋଇଥାଏ। ତେଣୁ ୟାର ଆନ୍ସର୍ ଏ ଠିକ୍ ଉତ୍ତର ହେଇଯିବ। ନେକ୍ସଟ ପ୍ରଶ୍ନକୁ ଯିବା। ନିମ୍ନଲିଖିତ କେଉଁ ଯୌଗିକଟିର ଆଇସୋମର ନାହିଁ? ଯେଉଁ ଯୌଗିକ ଦେଇଛି ଆମର C3H5, C4H8, C10H22, C8H18, ଏମାନେ ଯେଉଁ ଯୌଗିକ ହେଇଛି ତା କାହାର ଯୌଗିକର ଆଇସୋମର ନାହିଁ? ତେଣୁ ୟାର ଆନ୍ସର ହେଇଯିବ option A, C3H8, 338H, ଏହାର କ'ଣ ଆଇସୋମର ନଥାଏ। ନେକ୍ସଟ ଯିବା ଆମେ। ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 12, ହାଇଡ୍ରୋକାର୍ବନ ଗୁଡ଼ିକର ସମ୍ପୂର୍ଣ୍ଣ ଦହନ ଫଳରେ କେଉଁ ପଦାର୍ଥ ମିଳେ? ଆମର ଯେଉଁ ହାଇଡ୍ରୋକାର୍ବନ୍ସ ଅଛି, ଯେମିତିକି କାର୍ବନ ସହ ଯେଉଁମାନେ ବର୍ନ କରନ୍ତି, ସେମାନଙ୍କୁ ସମ୍ପୂର୍ଣ୍ଣ ଦହନ ଫଳରେ କ'ଣ ମିଳିଥାଏ, କେଉଁ ପଦାର୍ଥ ମିଳିଥାଏ? ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ। କାହିଁକି? CO2 plus water ମିଳିଥାଏ ଆମକୁ, କାର୍ବନ ଡାଇଅକ୍ସାଇଡ଼ ଆଉ ୱାଟର ଦୁଇଟାଙ୍କ ମିଳିଥାଏ, ଯେତେବେଳେ କ'ଣ ହେଉଛି ହାଇଡ୍ରୋକାର୍ବନ ଦହନ ହୋଇଥାଏ। ଦେଖନ୍ତୁ, ୟାର ଏକ୍ଜାମ୍ପଲ୍ ଯଦି ନେବା, ହାଇଡ୍ରୋକାର୍ବନ ଏକ୍ଜାମ୍ପଲ୍ ଯାହା ବି ଅଛି ହାଇଡ୍ରୋକାର୍ବନ, ତାକୁ ଯଦି ଆମେ ଜଳେଇବା, ଆମର ନିହାତି ୱାଟର ଭେପର ମିଳିବ ଏବଂ କାର୍ବନ ଡାଇଅକ୍ସାଇଡ଼ ଗ୍ୟାସ୍ ମଧ୍ୟ ମିଳିବ। ତେଣୁ ଏଇ ରିଆକ୍ସନ୍ର ମନେ ରଖିବେ, ଏକ୍ଜାମ୍ରେ ଏଇଭଳିଆ କୋଶ୍ଚିନ୍ ଆସିପାରେ। ନେକ୍ସଟ ଯିବା ଆମେ। 13 ନମ୍ବର ଅଛି, ଏକ ମୌଳିକ ଆର୍ ମନେକର ଏକ ଅକ୍ସାଇଡ଼ର ସଂକେତ RO2 ହେଲେ ମେଣ୍ଡେଲିଭ୍ସଙ୍କ ପର୍ଯ୍ୟାୟକରଣ ଉକ୍ତି ମୌଳିକ କେଉଁ ଗ୍ରୁପରେ ଅବସ୍ଥିତ ହେବ? ସେ କହୁଛି ମେଣ୍ଡେଲିଙ୍କ ପର୍ଯ୍ୟାୟ ଗ୍ରୁପ୍ କ'ଣରେ ଏଇଟା କେଉଁ ଗ୍ରୁପରେ ଅବସ୍ଥିତ ହେବ? କ'ଣ RO2। ଦେଖନ୍ତୁ, ୟାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ସି, ଏଇଟା ଗ୍ରୁପ୍ ଆଇଭିରେ ଆମର ଅନ୍ତର୍ଭୁକ୍ତ ହେଇଯିବ RO2। Next ଯିବା, କ୍ୱେଶ୍ଚିନ୍ ନମ୍ବର 14ରେ କ'ଣ ଅଛି? Na, K, Mg, Cl, sodium, potassium, magnesium ଆଉ କ୍ଲୋରିନ୍ ମଧ୍ୟରୁ କେଉଁ ମୌଳିକଟି ଅଧିକ ସହଜରେ ଇଲେକ୍ଟ୍ରନ୍ ତ୍ୟାଗ କରିପାରେ? ଏମାନେ ଭିତରୁ ଯେଉଁ ଚାରିଟା ମୌଳିକ ଦେଲା, ଏମାନେ ଭିତରୁ କିଏ ସବୁଠୁ ଶୀଘ୍ର ଇଲେକ୍ଟ୍ରନ୍କୁ ନିଜ ଅକ୍ତିଆରରୁ ବାହାର କରିପାରେ ବା ଦେଇଦେଇପାରେ ଇଲେକ୍ଟ୍ରନ୍କୁ। ତେଣୁ ୟାର ଆନ୍ସର୍ ହେଇଯିବ ଅପସନ୍ ଏ, ଆମର କେ ଯେଉଁଟା ଅଛି ଆମର ପୋଟାସିୟମ୍, ସେ ଶୀଘ୍ର ଇଲେକ୍ଟ୍ରନ୍କୁ ତ୍ୟାଗ କରିପାରେ। ତେଣୁ option A is the right answer. ଆଗକୁ ବଢ଼ିବା ଆମେ। ଦେଖନ୍ତୁ, ଆଗରୁ 15 ନମ୍ବର ଅଛି। 15 ନମ୍ବରରେ କ'ଣ ଅଛି? ଏକ ଆଧୁନିକ ସାରଣୀରେ ପ୍ରତି ଗ୍ରୁପରେ ତଳକୁ ତଳକୁ କେଉଁଟି ବର୍ଦ୍ଧିତ ହୁଏ ନାହିଁ? ଆଧୁନିକ କେଉଁଟି ତଳକୁ ତଳକୁ ବର୍ଦ୍ଧିତ ହୁଏ ନାହିଁ? ତେଣୁ ୟାର ଯଦି ଆନ୍ସର୍ ଆମେ ଦେଖିବା, option B is the right answer, ଯୋଜ୍ୟତା। ଯୋଜ୍ୟତା ଯେତେବେଳେ ଆମେ ମଡ଼ର୍ଣ୍ଣ ଟେବୁଲରେ ଦେଖିବା, ଉପରୁ ତଳକୁ ଯେତେବେଳେ ଆସିବା, ଉପରୁ ତଳକୁ, ଏଇଟା ଆମ ଯୋଜ୍ୟତା ବଢ଼େ ନାହିଁ, ଯୋଜ୍ୟତା ସମାନ ରହେ। ସମସ୍ତଙ୍କ ଯୋଜ୍ୟତା ଦେଖିବ, ସବୁ ସାରଣୀ ଅଛି, ଫାର୍ଷ୍ଟ ଟେବୁଲ ଗୋଟେ ଅଛି ଯୋଜ୍ୟତା 1, ସମସ୍ତଙ୍କର 1 ଯୋଜ୍ୟତା ଥିବ, କିନ୍ତୁ ତାର ପରମାଣୁ କ୍ରମାଙ୍କ ବଢ଼ୁଥିବ ପଛକେ, କିନ୍ତୁ ଯୋଜ୍ୟତା 1 ଥିବ। ସେକେଣ୍ଡଟା 2 2 ଥିବ, 3 3 3, 4 4 4, ସମସ୍ତ ଯୋଜ୍ୟତା ସମାନ ରହିବ, କିଛି ବଢ଼ିଆ କି କମିବନି। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 16। 16 କ'ଣ ଅଛି? ଏକ ସମତଳ ଦର୍ପଣ ଠାରୁ 10 ସେଣ୍ଟିମିଟର ଦୂରରେ ଏକ ବସ୍ତୁ ଠାରୁ ପ୍ରତିବିମ୍ବ ଦୂରତା କେତେ? ଦେଖନ୍ତୁ, ୟାର ସହଜ ଆନ୍ସର୍ ହେଇଯିବ ଅପସନ୍, ସରି, ହଁ, option C is the right answer. ଦେଖନ୍ତୁ, ଏଠି ଯେଉଁ ପଚାରିଛି, ଗୋଟେ ସମତଳ ଦର୍ପଣ ଦେଇଦେଇଛି। ସମତଳ ଦର୍ପଣରେ ଆମେ ମନେ ରଖିବା, ପ୍ରତିବିମ୍ବର ଦୂରତା ଯେତିକି ଦର୍ପଣ ଠାରୁ ବସ୍ତୁ ଦୂରତା ମଧ୍ୟ ସେତିକି ହୋଇଥାଏ। ଦେଖ, ଏଠି ପଚାରିଛି ପ୍ରତିବିମ୍ବର ଦର୍ପଣ ଦୂରତା କେତେ? 10 ସେଣ୍ଟିମିଟର। ସେ ପଚାରିଛି ତା ପ୍ରତିବିମ୍ବର ଦୂରତା କେତେ, କାହାଠୁ? ବସ୍ତୁ ଠାରୁ। କି 10 ସେଣ୍ଟିମିଟର ପ୍ଲସ୍ 10 ସେଣ୍ଟିମିଟର କେତେ? 20 centimetre. Option C is the right answer. Next ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 17। 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ 20 ସେଣ୍ଟିମିଟର ଦୂରତା ବସ୍ତୁ ରଖିଲେ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ? ଦେଖନ୍ତୁ, ଫୋକସ୍ ଆମର 10 ସେଣ୍ଟିମିଟର ଦେଇଛି, ଆଉ ବସ୍ତୁ ଦୂରତା କେତେ ହେଲା? ଦର୍ପଣ ସମ୍ମୁଖରେ ରହିଲା 20 ସେଣ୍ଟିମିଟର, ମାନେ ଫୋକସ୍ କ୍ରସ୍ କରିକି ନେଇଯିବ, ଫୋକସ୍ର 2 ଗୁଣ, ମାନେ ସେଣ୍ଟର ବା କର୍ଭେଚର ଆମେ ଯେଉଁଟା ରହିଥାଏ। ତେଣୁ ଏହାର ଆନ୍ସର ହେଇଯିବ ଅପସନ୍ ଡି, ବକ୍ରତାର କେନ୍ଦ୍ର ବା ଦ ପଏଣ୍ଟ ଅଫ୍ କର୍ଭେଚର ଆମ ସେଇଠି ସୃଷ୍ଟି ହୋଇଥାଏ ବା ସି ପଏଣ୍ଟରେ ଆମର ପ୍ରତିବିମ୍ବ ସୃଷ୍ଟି ହୋଇଥାଏ। ନେକ୍ସଟ ଯିବା। ଦେଖନ୍ତୁ, ନେକ୍ସଟ କ'ଣ ଅଛି ଆମର? ନେକ୍ସଟ 18 ନମ୍ବର ଅଛି। 18 ନମ୍ବରରେ କ'ଣ ଅଛି? ଏକ ଆଲୋକ ରଶ୍ମି ଚିତ୍ରରେ ପ୍ରଦର୍ଶିତ ହେଲା ଭଳି ମାଧ୍ୟମ ଏ ରୁ ମାଧ୍ୟମ ବିରେ ପ୍ରବେଶ କରେ। ମାଧ୍ୟମ ଏ ତୁଳନାରେ ମାଧ୍ୟମ ବିର ପ୍ରସରଣାଙ୍କ କେତେ ହେବ? ସେ ଅଛି, ଦେଖ, ଗୋଟେ ଫାଷ୍ଟ ଚିତ୍ର ଯେଉଁ ଦେଇଦେଇଛି, 60 ଡିଗ୍ରୀ ଆଙ୍ଗେଲରେ ପ୍ରବେଶ କରୁଛି, ଆଉ ମାଧ୍ୟମରେ 45 ଡିଗ୍ରୀ ଆଙ୍ଗେଲରେ ରିଫ୍ଲେକ୍ଟ ହେଉଛି। ସେ ପଚାରିଛି ଏଠି ତାଙ୍କ ପ୍ରତିସରଣାଙ୍କ କେତେ ବା ମ୍ୟୁର ଭାଲ୍ୟୁ କେତେ ଆସିବ। ତେଣୁ ଏହାର ଆନ୍ସର୍ କ'ଣ ହେଇଯିବ? ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ option B is the right answer, √3 by √2 ୟାର ରାଇଟ୍ ଆନ୍ସର୍ ହେଇଯିବ। କାରଣ ୟା ଫର୍ମୁଲା ଆମେ ଜାଣିଛେ, sine i divided by sine r। ମନେ ରଖନ୍ତୁ, sine i divided by sine r, ନହେଲେ ଏ ଫର୍ମୁଲା ଯେଉଁ, ହଁ ଠିକ୍ ଅଛି, sine i divided by sine r ଯେଉଁ ଫର୍ମୁଲା ଅଛି, ଏ ଫର୍ମୁଲା ପକାଇଲେ ବାହାରିଯିବ। ନେକ୍ସଟ ଯିବା ଆମେ କ୍ୱେଶ୍ଚିନ୍ ନମ୍ବର 19। 19ରେ କ'ଣ ଦେଇଛି ଆମର? ଦେଇଛି, ନିମ୍ନୋକ୍ତ ପାୱାର ବିଶିଷ୍ଟ ଦର୍ପଣ ଲେନ୍ସ ଭିତରୁ କେଉଁ ଲେନ୍ସଟା ଆଲୋକ ରଶ୍ମିକୁ ବଙ୍କେଇ ଦେଇପାରିବ? ଚାରିଟା ଲେନ୍ସ ଅଛି, 1D, 4D, -0.3D ଆଉ -0.5D। ଦେଖନ୍ତୁ, ଏଠି ଯେଉଁ ବଙ୍କେଇବା କଥା କହିଛି, ପ୍ରବେଶ କଲେ ଗୋଟେ କର୍ଭ ଅଧିକ କରିବ। ତେଣୁ ଯେଉଁ ଲେନ୍ସର ପାୱାର ସବୁଠୁ ଅଧିକ ଥାଏ, ସେ ସବୁଠୁ ଅଧିକ କର୍ଭ କରିଥାଏ। ତେଣୁ ଏହାର ଆନ୍ସର୍ ହେଇଯିବ 4D, କାରଣ ସବୁଠୁ ଅଧିକ ଏଠି 4D ଅଛି, କାରଣ ବାକି ସବୁ କମ୍ ପାୱାର ଅଛି। ୟାର ଆନ୍ସର୍ ହେଇଯିବ କ'ଣ? Option B is the right answer. ପିଲେ ଦେଖନ୍ତୁ, ତୁମର ଏଇଭଳିଆ କ୍ୱେଶ୍ଚନ୍ ନିହାତି ଆସେ ଲେନ୍ସରୁ ଆମର, କେଉଁ ଲେନ୍ସରେ ଅଧିକ ପାୱାର ବିଶିଷ୍ଟ ଥାଏ। ଆଉ ଛୋଟ ଛୋଟ ଜିନିଷକୁ ମନେ ରଖିବେ, ଯେଉଁ ଲେନ୍ସର ପାୱାର ଯେତେ ଅଧିକ, ସେ ଆଲୋକ ରଶ୍ମିକୁ ସେତେ ବଙ୍କେଇ ପାରିବ। ତେଣୁ ଏଇଟା ମନେ ରଖିବେ। ନେକ୍ସଟ ଆଗ 20ରେ କ'ଣ ଅଛି? 18 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅବତଳ ଦର୍ପଣ ସମ୍ମୁଖରେ ଏକ ବସ୍ତୁ ରଖିଲେ ଏହାର ଏକ 3 ଗୁଣ ବିଶିଷ୍ଟ ଆଭାସୀ ପ୍ରତିବିମ୍ବ ସୃଷ୍ଟି ହୋଇଥାଏ, ତା ବସ୍ତୁର ଦୂରତା କେତେ? ଏଇ କ୍ୱେଶ୍ଚିନ୍ର ଆନ୍ସର୍ ଆମେ ଯଦି ଦେଖିବା, ଫାଷ୍ଟ କେମିତି ବାହାର କରି ଦେଖନ୍ତୁ। ଫାଷ୍ଟ ଏଫ୍ କହିଦେଉଛି। ଏଫ୍ ଆମର କେତେ ଅଛି? କେତେ? 18 ସେଣ୍ଟିମିଟର। ଏଇଟା ଆମ ବସ୍ତୁର ଦୂରତା ଦେଇନି, ହାଇଟ୍ ଦେଇଦେଇନି କି ପ୍ରତିବିମ୍ବର ହାଇଟ୍ ବି ଦେଇନି। ଏଇଟା ଆମ କ'ଣ ଗୁଣ ପଚାରିଛି। କ'ଣ ଦେଇଛି? ବସ୍ତୁ ଦେହ ଏହାର 3 ଗୁଣ ବିଶିଷ୍ଟ ଆଭାସୀ ପ୍ରତିବିମ୍ବ। ଫାଷ୍ଟ ବସ୍ତୁକୁ ଏକ୍ସ ନେଇଯିବା, ଆମର ପ୍ରତିବିମ୍ବର ହାଇଟ୍ କେତେ? 3x ପଳେଇ ଆସିବ। ବୁଝିପାରିଲେ? ଏ ଫର୍ମୁଲାରେ ଆମେ ବାହାର କରିଦେବା କେତେ ପ୍ରତିବିମ୍ବର ଦୂରତା କେତେ ଅଛି। ତେଣୁ ଏହାର ଆପଣ ବାହାର କରିବେ ଫର୍ମୁଲା ବିଶିଷ୍ଟ। ଯଦି ନ ବାହାର କଲେ ଆମ କମେଣ୍ଟରେ ଲେଖିଦେବେ, ସାର୍ ଏଇଟା ହେଉନି, ଆମେ ଟେଲିଗ୍ରାମରେ ଏହାର ପୋଷ୍ଟ ଦେଖାଇଦେବୁ ଆପଣଙ୍କୁ। ତେଣୁ ଏହାର ଆନ୍ସର୍ ହେଇଯିବ 12 ସେଣ୍ଟିମିଟର। 12 ସେଣ୍ଟିମିଟର ସୃଷ୍ଟି ହେବ। ଆପଣ ବାହାର କରିକି ଆନ୍ସର୍ ଚେକ୍ କରିନିଅନ୍ତୁ। ଯଦି ହେଉନି ତାହେଲେ କମେଣ୍ଟରେ ଲେଖିଦିଅନ୍ତୁ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ଏବଂ ପାଇଯିବେ ଏହାର PDF।
ନେକ୍ସଟ ଯିବା ଆମେ। ଦେନ୍ 21 ନମ୍ବରରେ କ'ଣ ଅଛି? 1 ଡିଭାଇଡେଡ଼ 5 ଓମ୍ ବିଶିଷ୍ଟ ପାଞ୍ଚଟି ପ୍ରତିରୋଧକୁ ବ୍ୟବହାର କରି ସମୂହ ପ୍ରତିରୋଧ ସର୍ବନିମ୍ନ କେତେ କରାଯାଇପାରିବ? ଏମାନଙ୍କୁ ଆମେ ବ୍ୟବହାର କରିବା, ପ୍ରତିରୋଧରେ ସବୁତକୁ ବ୍ୟବହାର କରିବା। ଏଇଠି ଦେଇନି କି ସିରିଜରେ ବ୍ୟବହାର କରେ କି ପାରାଲାଲ କନେକ୍ସନ୍ ବ୍ୟବହାର କରିବା। ଠିକ୍ ଅଛି, ଏମିତି ବ୍ୟବହାର କରିବା ଯେଉଁଠିକି ସବୁଠୁ ସର୍ବନିମ୍ନ ଆସିବ, ଆମର ସବୁଠୁ ସର୍ବନିମ୍ନ ଆସିବ। ତେଣୁ ଏହାର ଆନ୍ସର୍ ହେଇଯିବ option C is the right answer, 1 ବିଭକ୍ତକ 200, 1 ବିଭକ୍ତ 25 ଓମ୍। ଦେଖନ୍ତୁ, ଏଠି ଯେଉଁ କନେକ୍ସନ୍ ହେଇଛି, ଏଇଟା କେଉଁ ପ୍ରକାର କନେକ୍ସନ୍ ହେଇଛି, ଏଇଟା ଆପଣଙ୍କ ଉପରେ ଟ୍ୟାକ୍ସ ରହିଲା। ଏଇଠି ଲେଖିବେ, କମେଣ୍ଟରେ ଲେଖିବେ, ସାର୍ 21 ନମ୍ବରରେ ସାର୍ ଏଇ କନେକ୍ସନ୍ ହେଇଛି, କ'ଣ ସିରିଜ୍ କନେକ୍ସନ୍ ହେଇଛି କି ପାରାଲାଲ କନେକ୍ସନ୍ ହେଇଛି, କ'ଣ କନେକ୍ସନ୍ ହେଇଛି? ତେଣୁ ୟାର ଆନ୍ସର୍ ହେଇଯିବ 1 ବିଭକ୍ତ 25 ଓମ୍। ନେକ୍ସଟ ଯିବା ଆମେ 22 ନମ୍ବର। ଏକ ପରିବାହୀରେ 1 ସେକେଣ୍ଡରେ 4.8 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଥିଲେ ସେକେଣ୍ଡ ପ୍ରତି ପ୍ରବାହିତ ଇଲେକ୍ଟ୍ରନ୍ ସଂଖ୍ୟା କେତେ? ଗୋଟେ ସେକେଣ୍ଡରେ 4.8 ଆମ୍ପିୟର ବିଦ୍ୟୁତ କ'ଣ ପ୍ରବାହିତ ହେଉଛି, ଠିକ୍ ଅଛି। ସେ ହେଉଛି ପ୍ରତି ସେକେଣ୍ଡରେ କେତେ ହଁ ଇଲେକ୍ଟ୍ରନ୍ ପ୍ରବାହିତ ହେଉଛି ବା ଇଲେକ୍ଟ୍ରନ୍ ସଂଖ୍ୟା ଏଠି ପଚାରିଛି ଆମକୁ। ତେଣୁ ଦେଖନ୍ତୁ, ୟାର ଆନ୍ସର୍ ହେଇଯିବ କ'ଣ? 3 into 10 to power 19। Option A is the right answer. ଦେଖନ୍ତୁ, ଏକ ସେକେଣ୍ଡ ଆମର ଯେଉଁ ବିଦ୍ୟୁତ ପ୍ରବାହିତ 4.8 ଆମ୍ପିୟର, ଏଇଠି ଇଲେକ୍ଟ୍ରନ୍ ଫାଷ୍ଟ ଚାର୍ଜ ଯେଉଁଟା ବାହାର କରିବାକୁ କହିଛି ଆମର, ଏଇଟା ଆମେ ଫର୍ମୁଲାକୁ ୟୁଜ୍ କରିବା। ବିଭିନ୍ନ ପ୍ରକାର ଫର୍ମୁଲା ଆମର ଅଛି। ଦେଖନ୍ତୁ, କରେଣ୍ଟ is equal to କ'ଣ? ଚାର୍ଜ ଡିଭାଇଡ଼େଡ଼ ବାଇ ଟାଇମ୍। ଏଇଟା ଗୋଟେ ଫର୍ମୁଲା ପାଇଲେ ଆମର, ବୁଝିପାରିଲେ କି ନାହିଁ? ଏଇ ଫର୍ମୁଲା ଆମେ ଚାର୍ଜ ବାହାର କରିପାରିବା ଇଜିଲି। ଆପଣ ବାହାର କରି ଦେଖିଦିଅନ୍ତୁ ଆନ୍ସର୍ ଠିକ୍ ଅଛି କି ନାହିଁ। ନେକ୍ସଟ ଯିବା ଆମେ। ଦେଖନ୍ତୁ, ନେକ୍ସଟ ଆମର ଗୋଟେ ଅଛି, ଗ୍ରାଫ୍ ଅଛି। ଗ୍ରାଫ୍ କ'ଣ ଅଛି? ଏକ ପରୀକ୍ଷଣରୁ ତିନୋଟି ପ୍ରତିରୋଧର ଭିଆଇ ଗ୍ରାଫ୍ ଚିତ୍ରିତ କରାଯାଇଛି। ନିମ୍ନୋକ୍ତ ମଧ୍ୟରୁ ତଥ୍ୟଟା କେମିତି? ଦେଖ, ଭିଆଇ ଗ୍ରାଫ୍ ଅଛି। ଏ କ୍ୱେଶ୍ଚିନ୍ ମଧ୍ୟ ମୁଁ ପ୍ରିଭିୟସଲି ଡିସ୍କସନ୍ କରିଥିଲି। ଦେଖନ୍ତୁ, ଏଇ ତିନିଟା ଗ୍ରାଫ୍ରେ ନାଁ ଦେଇନି। ୟାଙ୍କ ଭିତରୁ R1 ଗୋଟେ ଅଛି, R2 ଅଛି, ଆଉ ଗୋଟେ କ'ଣ R3 ଅଛି। ଏ ତିନିଟା ଗ୍ରାଫ୍ ଦେଇଛି। ସେ ହେଉଛି ତଥ୍ୟ ଭିତରୁ, ଗ୍ରାଫ୍ ଭିତରୁ କେଉଁଟା ସବୁଠୁ ଅଧିକ ଠିକ୍ ତଥ୍ୟ ପ୍ରଦାନ କରୁଛି? ତେଣୁ ଦେଖିବାକୁ ଯିବା, ୟାର ଆନ୍ସର୍ ହେଇଯିବ option D is the right answer. ସେ କ'ଣ ଦେଇଛି? ଏକ ନିର୍ଦ୍ଦିଷ୍ଟ ଦୈର୍ଘ୍ୟ ଓ ପ୍ରସ୍ଥ ବିଶିଷ୍ଟ ଏକ ତମ୍ବା ତାରର ପ୍ରତିରୋଧ 10 ଓମ୍ ଅଟେ। ଦୁଇ ଗୁଣ ଦୈର୍ଘ୍ୟ ଓ ଦୁଇ ଗୁଣ ପ୍ରସ୍ଥ ସହିତ ବିଶିଷ୍ଟ ଏକ ତମ୍ବା ତାର ପ୍ରତିରୋଧ କେତେ ହେବ? ଦେଖନ୍ତୁ, ଏଠି ଆର୍ ଦେଇଦେଲା ଆମର କେତେ? 10 ଓମ୍ ଦେଇଦେଇଛି। ସେ କହିଛି, ଯଦି ଏଇ ତାରଟାର ଆମ ଦୈର୍ଘ୍ୟ ପ୍ରସ୍ଥର ଦୁଇ ଦୁଇ ଗୁଣ ବଢ଼େଇଦେବା ଆମେ, ଦୈର୍ଘ୍ୟ ଦୁଇ ଗୁଣ, ପ୍ରସ୍ଥ ଦୁଇ ଗୁଣ, ସେ ପଚାରିଛି, ତାହେଲେ ତା ପ୍ରତିରୋଧ କ'ଣ କେତେ ହେବ? ଦେଖନ୍ତୁ, ଏଇଭଳିଆ କୋଶ୍ଚିନ୍ ଇଏ ଟ୍ରିକି କୋଶ୍ଚିନ୍ ରହିଥାଏ। କାରଣ ଦେଖ, ଗୋଟେ ତାରର ପ୍ରତିରୋଧ ଯେତିକି ଅଛି, ତା ଦୈର୍ଘ୍ୟ ପ୍ରସ୍ଥ ବଢ଼ିଲା ପ୍ରତିରୋଧ କିଛି ପରିବର୍ତ୍ତନ ହୁଏ ନାହିଁ। ତେଣୁ ୟାର ଆନ୍ସର୍ ଅପସନ୍ ସି ହିଁ ଆସିବ, 10 ଓମ୍ ହିଁ ରହିବ, କିଛି ପରିବର୍ତ୍ତନ ହେବ ନାହିଁ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 25, ଭୌତିକ ବିଜ୍ଞାନ। ଇଏ ବୋଧେ ଲାଷ୍ଟ କ୍ୱେଶ୍ଚିନ୍, ୟାକୁ ଡିସ୍କସନ୍ କରିବା। ଦେଖ, ପଚାରିଛି 10 ୱାଟ୍ କେତେ କିଲୋ ୱାଟ୍? 10 ୱାଟ୍ କେତେ କିଲୋ ୱାଟ୍? ଆପଣ ଜାଣିଥିବେ 1 କିଲୋ ୱାଟ୍ କେତେ? 10 to 3 watt, ଠିକ୍ ଅଛି। ସେ ପଚାରିଛି 10 ୱାଟ୍ କେତେ ୱାଟ୍? ଏଇଟା ଆନ୍ସର୍ ଆମର କେତେ ଆନ୍ସର୍ ହେଇଯିବ? Option B is the right answer, 10 to -2 ହେଇଯିବ। କାହିଁ ଦେଖନ୍ତୁ, ଫାଷ୍ଟରୁ କହିଛି 1 kilo watt 10 to the power 3 watt। ସେ ପଚାରିଛି ୱାଟ୍ ପଚାରିଛି ଆମର କେତେ? 10 ୱାଟ୍ ପଚାରିଛି, 10 ଟୁ -2 ହେଇଯିବ, କାରଣ ଏଇଟା ଉଲ୍ଟି ହେଇଯିବ, ଏପଟକୁ ହରରେ ରହିଯିବ। ତେଣୁ ୟାର answer option B is the right answer.